ଭଙ୍ଗାଯାଉଛି ଶ୍ରୀମନ୍ଦିର ଚାରିପାଖକୁ ଲାଗି ରହିଥିବା ସବୁ କୋଠା। ଦକ୍ଷିଣଦ୍ୱାର ପଟୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ସୁରକ୍ଷା ଦୃଷ୍ଟିରୁ ଓଏସ୍ପି ଯବାନଙ୍କ ସମେତ 24 ପ୍ଲାଟୁନ୍ ଫୋର୍ସ ମୁତୟନ। ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ। ଆଜି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ଲୋକାଭିମୁଖୀ ଯୋଜନା, ଦୁର୍ନୀତି ବିରୋଧରେ ଏଜେଣ୍ଡା କାର୍ଯ୍ୟକାରୀ ଓ 5ଟି ଫର୍ମୁଲାର ରୂପାୟନ ବଡ଼ ଆହ୍ୱାନ। ସେପଟେ ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ସମ୍ଭାଳିବେ ଆଦିତ୍ୟ ପାଢ଼ୀ। ଓଡ଼ିଶା ପାଇଁ ବଡ଼ ନିବେଶ ସୁଯୋଗ। ଆଜି High Level Clearance Authority HLCA ବୈଠକ। ପ୍ରାୟ 2 ଲକ୍ଷ କୋଟିର ନିବେଶକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଆଇଓସିଏଲ୍ର 1 ଲକ୍ଷ କୋଟି ଏବଂ ହଳଦିଆ ପେଟ୍ରୋକେମିକାଲ୍ସରେ ନିବେଶ ପ୍ରସ୍ତାବ। ବଢୁଛି ଉତ୍ତର ଓଡ଼ିଶାର ତିନି ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି। ସେପଟେ ହୀରାକୁଦରେ ଆଜି ଖୋଲିବ ଆଉ 7ଟି ଗେଟ୍। ସାମାନ୍ୟ ହେଉଛି କାଶ୍ମୀର ସ୍ଥିତି। 14 ଦିନ ପରେ ଆଜିଠୁ ଖୋଲିବ ସବୁ ସ୍କୁଲ। ସରକାରୀ ଅଫିସ ମଧ୍ୟ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଘାଟିରେ ଲୋକଙ୍କୁ ମିଳିବ ଲ୍ୟାଣ୍ଡଲାଇନ୍ ସୁବିଧା। ଏବଂ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଇସିଏମ୍ଓ ସପୋର୍ଟରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। 10 ଦିନ ହେବ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିନି କୌଣସି ସୁଧାର।